ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଜି ତ ବର୍ଷା ନାହିଁ, ଖରା ଟିକେ ଦେଖେଇଛି। ସେ ଖରାରେ ଆମ ସେ କାକାଙ୍କର ବୋହୂ ବଡ଼ ଯା ସେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ କ'ଣ ଖୋଳୁଛନ୍ତି। କ'ଣ କରୁଛ କି ଚୁନି ଦିଦି?
ଘାସ ସଫା କରୁଛି।
ଘାସ ସଫା କରୁଛ? କ'ଣ ପାଇଁ?
ସୁନସୁନିଆ ଶାଗ ତୋଳା ପଡ଼ିବ।
ଓ, ସୁନସୁନିଆ ଶାଗ ତୋଳା ପଡ଼ିବ। କ'ଣ ପାଇଁ? ସେଠି ହେଲାନି କି? ପୋଖରୀରେ ଥିଲା ଆମର ଯେ।
ବୁଡ଼ି ଯାଇଛି ଶାଗ ପରା।
ଓହ, ଯେ 2 ଦିନ ବର୍ଷା ଢାଳିଲା, ସେଥିରେ ବୁଡ଼ି ଯାଇଛି ନା ପାଖ ପାଖ ସବୁ। ଭଲ ଆଇଡ଼ିଆ ତମର। ଆଉ ସେଇଠି ବୁଡ଼ି ଯାଉଛି ତ ଏଠି ନେଇକି ଆସିଛ। ତଳା କାହିଁ ହେଲା? ରଖିଛ ଏଠି ଉଠି?
ହଁ, ରଖିଛି, ପକେଇବି।
ଓହୋ।
ସଫା କଲା ପରେ ସିନା ପକେଇବି।
ହଁ, ଘାସ ସଫା କରିବା କି ନା? ହଁ, ସେଆକୁ ଧରିଛ ତ ସୁନସୁନିଆ ତଳା?
ହଁ, ପଡ଼ି ସାରିଲାନି, ଆଉ ଏତିକି ଅଛି।
ହଉ, ତ ଏଇଠି ସବୁ ପକେଇ ସାରିଲେଣି। କେମିତି ଘାସ ସଫା କରି ତାକୁ ପୁରା ଖୋଳି। ଏଇ ଯଦି ଇଏ ଚୁନି ଦିଦି, ଏଇ ଯେ ପାଣି ଯେ ଅଛି।
ପାଣି ଶୁଖେଇଯିବ ନା, ଖରା ହେଲେ ଟିକେ।
ହଁ, ଆଜି ଖରାଟା ବି ବହୁତ, ମାନେ ଏଇ ଯେ ବର୍ଷା 2 ଦିନ ଗଲା ପରେ ଆଜିର ଖରାଟା ପୁରା ଟାଣ ଖରା ହେଇଛି। ତ ଏଠି ଚାରିଆଡ଼େ ସେ ଲଗେଇ ଦେଇ ସାରିଲେଣି ଖୋଳିକି ସଫା କରିକି। ତ ଏଠି ଲଗେଇଲା ପରେ ଏଇ ଯେ ପାଣି ଅଛି, ତ ଭଲସେ ବି ହେଇଯିବ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମ ସେ ଦିଦି ଏଠି ଶାଗ ଚାରା ଲଗେଇଛନ୍ତି। ତାଙ୍କ କର୍ମ କରିବା କଥା ସେ କଲେ, ବାକି ଫଳ ହିସାବରେ ଯେତେବେଳେ ଶାଗଟା କଞ୍ଚିବ ଖାଇବେ। ଆଉ ଶାଗ ତ ଦେଖୁଛନ୍ତି ଚାରିଆଡ଼େ ବୁଡ଼ି ଯାଇଛି। ଆଉ ଶାଗ ତ ହେଉଛି ସମସ୍ତଙ୍କର ପ୍ରିୟ ଖାଦ୍ୟ ସେଟା କହିବାକୁ ଗଲେ। ଆଉ ସିଏ ତ ଯଦି ଏମିତି ବୁଡ଼ିଯିବ ଶାଗଟା ପାଣିରେ, ତେବେ ଆମେ ଖାଇବା କ'ଣ? ସେଥିପାଇଁ କ'ଣ କଲେ ନା, ଏଠୁ ଚାରା ନେଇକି ସେଠି ବାଡ଼ିରେ ପୁତଉଛନ୍ତି। ତାପରେ ସେଠି ବି ଭଲସେ ଏମିତି ହିଁ ଶୁଖିଲାରେ ହେଇଯିବ, ଶାଗ କଞ୍ଚିବ। ଖୁସି, ଖୁସି।
ଆଜ୍ଞା।
କ'ଣ କରୁଛୁ କି? ପଢୁଛୁ?
ପାଠ ପଢୁଛି।
ଏଇଟା କି ବହିଟା?
ବୃତ୍ତି ବହି।
ବୃତ୍ତି ବହି। କହନା କହନା, ମୁଁ ଯାଇଥିଲି ବାଡ଼ିକି ନା, ତ ସେଠି ଏତେ ଖରା ହେଇଛି, ମାନେ ଗରମରେ ଦେଖୁନୁ ଝାଳ କେତେ ବହିଲାଣି। ମାନେ ବର୍ଷା ଆଜି କିଛି ଦିନ ତଳେ ଗଲା, ସେଟା ସହି ହେଲାନି, ଏତେ ବର୍ଷା ହେଲା। ତାପରେ ବର୍ଷା ପରେ ଯେତେବେଳେ ଆସିଛି ଖରାଟା, ତ ତାକୁ ବି ସହି ହଉନି, ମାନେ ଏତେ ଗରମ ହଉଛି। କଣ କରିବ କୋଉ ମଣିଷ ମଲା ସବୁ ଗୋଟେ। ହଉ, ମୁଁ ପଚାରୁଛି ଦେଖି, ତୁ ବହିଟା ପଢୁଥିଲୁ କି ଚାହିଁଛୁ ଖାଲି ବହି, ଜଣା ପଡିଯିବ ଏବେ। କେଉଁ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ?
କଉ ମାଛ।
ଠିକ। ମରୁଭୂମିର ଜାହାଜ କିଏ?
ଓଟ।
ଓଟ, ଠିକ ଅଛି। ସେମିତି ପାଠ ପଢ ମନ ଦେଇକି, ହେଲା ତ? ଯେମିତି କର୍ମ କରିବୁ ସେମିତି ହିଁ ଫଳ ପାଇବୁ। ଯଦି ପାଠ ପଢିବୁନି, ପରୀକ୍ଷାରେ ଆପେ ଆପେ ପାସ୍ ହେଇଯିବୁ କି? ତେଣୁ କଷ୍ଟ ପରିଶ୍ରମ କର, ତାପରେ ଆଗକୁ ସେଟା ଫଳ ଭଗବାନ ତାଙ୍କର ଦେବେ। ଆମ ହାତ ଯେତିକି ସମ୍ଭବ ସେତିକି କରିବା କଥା। ତେଣୁ ତୋର ହଉଛି ମେନ୍ କଥା ପାଠ ପଢିବା କଥା। ତେଣୁ ତୁ ମନ ଦେଇକି ପାଠ ପଢ, ହେଲା? ହଉ। ଯିଏ ଯେମିତି କର୍ମ କରିବ ସେ ସେମିତି ହିଁ ଫଳ ପାଇବ। ଭାଗ୍ୟ ଭରସାରେ ନ ରହି କର୍ମ କରିବା ଉଚିତ। ତ ଆମେମାନେ ବେଳେବେଳେ ଭାବୁ କ'ଣ ଯେ ଆମ ଭାଗ୍ୟରେ ବୋଧେ ଏଇ ଦୁଃଖ କଷ୍ଟ ଅଛି, ତ ସେଥିପାଇଁ ଆମେ ଦୁଃଖ କଷ୍ଟ ଭୋଗ କରୁଛୁ। କିନ୍ତୁ ସେମିତି ବିଲକୁଲ ହିଁ ନୁହେଁ, କାହିଁକିନା ଆମେ ଯେଉଁ ଦୁଃଖ ସୁଖ ଭୋଗ କରୁଛୁ ସେଟା ହେଉଛି ଆମର କର୍ମଫଳ। ତ ଭାବି ନିଅନ୍ତୁ, ଯଦି ପିଲାମାନେ ପାଠ ନ ପଢିବେ, ପରିଶ୍ରମ ନ କରିବେ, ତ ସେମାନେ କ'ଣ ଆପେ ଆପେ ପରୀକ୍ଷାରେ ପାସ୍ ହେଇଯିବେ? ତ ସେମିତି ଯଦି ଆମ ପିଲାଙ୍କର ଦେହ ଖରାପ ହେଲା, ଆମେ ଯଦି ତାଙ୍କୁ ଡକ୍ଟରଙ୍କ ପାଖକୁ ନ ନେଇ ଯଦି ଠାକୁରଙ୍କ ପାଖରେ ସବୁବେଳେ ହାତ ଯୋଡ଼ି କହିବୁ, ହେ ପ୍ରଭୁ, ଆମ ପିଲାଙ୍କୁ ଭଲ କରିଦିଅନ୍ତୁ, ତ ସେମାନେ କ'ଣ ଭଲ ହେଇଯିବେ? ତ ସେମିତି ଯଦି ଆମେ କୌଣସି କାମ କରିବୁନି, ପରିଶ୍ରମ କରିବୁନି, ତେବେ ଆମକୁ କେହି 10 ଟଙ୍କା ହାତରେ ଦେବ? ତ ଜଣେ ଲୋକ ଥିଲେ, ସେ ବହୁତ ଠାକୁର ଭକ୍ତ, ସବୁବେଳେ ଠାକୁରଙ୍କ ନାମ ଜପ ଧ୍ୟାନ କରିଥାନ୍ତି। ତ କାଳକ୍ରମେ ତାଙ୍କର ବୃଦ୍ଧାବସ୍ଥା ଆସିଲା। ତ ସେତେବେଳେ ସେ ରୋଗାକ୍ରାନ୍ତ ହେଲେ ଆଉ ବିଛଣା ଧରିନେଲେ। ତ ବିଛଣାରେ ତାଙ୍କ ନିତିଦିନ କାମ ସବୁ ହଉଥାଏ। ତ ତାଙ୍କ ପିଲାମାନେ ଧୀରେ ଧୀରେ ତାଙ୍କ ପାଖରୁ ଦୂରେଇ ରହିଲେ। ତ ଏକଥା ସେ ବୃଦ୍ଧ ଲୋକ ତ ଜାଣିପାରୁଥିଲେ। ତଥାପି ସେ ଦିନେ ରାତିରେ କ'ଣ ହେଲା ନା, ତାଙ୍କ ପିଲାଙ୍କୁ ଡାକିଲେ। ତ ସେତେବେଳେ ଗୋଟେ ଛୋଟ ପିଲାଟି ଆସି ତାଙ୍କ ହାତ ଧରି ତାଙ୍କ ସବୁ କାମ ସାରି ବିଛଣାଟା ଫେର ଆଉଥରେ ସଜାଡ଼ି ଦେଇ ଚାଲି ଯାଉଥାଏ। ତ ଏମିତି ଯେତେବେଳେ ସେ ବୃଦ୍ଧ ଲୋକ ଡାକୁଥାନ୍ତି, ଏମିତି କିଛି ଦିନ ସେଇ ପିଲାଟି ଆସୁଥାଏ, ତ କାମଟା କରିଦେଇ ପଳେଇ ଯାଉଥାଏ। ତ ଦିନେ ସେଇ ବୃଦ୍ଧ ଲୋକଙ୍କର ସନ୍ଦେହ ହେଲା ଯେ ପିଲାଟି କିଏ? ଆମ ଘର ଲୋକ ଯେ ଯାହାକୁ ମୁଁ ପିଲାଙ୍କୁ ଡାକିଲେ ସେମାନେ ତ ସହଜରେ ଆସନ୍ତିନି, କିନ୍ତୁ ଏ ପିଲାଟି କ'ଣ ନା ମୁଁ ଯେତେବେଳେ ଡାକି ଦଉଛି ମାନେ ସେ ଆସି ମୋତେ ସବୁ ଉପକାର କରୁଛି, ମୋ ସାହାଯ୍ୟ କରୁଛି। ତ ସେତେବେଳେ ସେ ପିଲାଟିକୁ ସେ ପଚାରିଲେ ଯେ ତମେ କିଏ? ତ ସେ ପିଲାଟି ଯେଉଁଠି ଠିଆ ହେଇଥିଲେ ସେ ଜାଗାଟା ପୁରା ଆଲୋକିତ ହେଇଗଲା। ତ ସେଠି ପ୍ରଭୁ ଶ୍ରୀକୃଷ୍ଣ ହିଁ ସ୍ୱୟଂ ଠିଆ ହେଇଥିଲେ। ତ ଏସବୁ ଦେଖି ସେ ବୃଦ୍ଧ ଲୋକ ଆଖିରୁ ଛଳ ହେଇ ଲୁହ ବାହାରିଲା ଆଉ ସେ ବହୁତ ମନ ଦୁଃଖ କରି କହିଲେ, ହେ ପ୍ରଭୁ, ମୁଁ କେତେ ବଡ଼ ମହାପାପୀ ଯେ ଆପଣଙ୍କୁ ମୋ ସବୁ ନିତ୍ୟ କାମ କରେଇଲି। ତ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ନା, ଏସବୁ କିଛି ନୁହେଁ, ଯେହେତୁ ତୁମେ ମୋ ଭକ୍ତ, ତେଣୁ ମୁଁ ତୁମ ସେବା ଟିକେ କରୁଥିଲି। ତ ସେତେବେଳେ ସେଇ ଭକ୍ତ ଜଣକ ପଚାରିଲେ ଶ୍ରୀକୃଷ୍ଣଙ୍କୁ ଯେ ଯଦି ତମର ଏତେ କରୁଣା ଅଛି ମୋ ଉପରେ କି ଏତେ ଭଲ ପାଇବା ଯଦି ମୋ ଉପରେ ଅଛି, ତ ତମେ କ'ଣ ପାଇଁ ମୋ ଦୁଃଖକୁ ଦୂର କରୁନ, ମୋ କଷ୍ଟକୁ ଦୂର କରୁନ, ମୋତେ ମୁକ୍ତି ଦଉନ କ'ଣ ପାଇଁ? ତ ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହିଲେ ଯେ ତମେ ତୁମର କର୍ମଫଳ ହିଁ ଭୋଗ କରୁଛ। ଯଦି ମୁଁ ତୁମକୁ ମୁକ୍ତି ଦେଇଦେବି, ତେବେ ତୁମକୁ ଆଉଥରେ ମଣିଷ ଜନ୍ମ ନେବାକୁ ପଡ଼ିବ ଆଉ ତମର କର୍ମଫଳ ତୁମକୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ଯିଏ ଯେମିତି କର୍ମ କରିଥାଏ ସେ ସେମିତି ହିଁ ଫଳ ପାଇଥାଏ ଆଉ ତା ପାଖରୁ ତା କର୍ମଫଳ କେବେ ବି ଦୂରେଇକି ଯାଏନି। ତ କର୍ମ ନ କଲେ କ'ଣ ହୁଏ ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଗପ ମାଧ୍ୟମରେ କହିବି। ତ ଜଣେ ବହୁତ ବଡ଼ ଭକ୍ତ ଥାନ୍ତି। ସେ ସବୁବେଳେ ଠାକୁରଙ୍କ ନାମ ଜପ କରୁଥାନ୍ତି। ଶୋଇଲେ, ବସିଲେ, ଉଠିଲେ ସବୁବେଳେ ନାରାୟଣ ନାରାୟଣ ଡାକୁଥାନ୍ତି।
ତ ଦିନେ ତାଙ୍କ ଗାଁକୁ ବନ୍ୟା ଆସିଲା। ତ ବନ୍ୟାରେ ସମସ୍ତଙ୍କ ଘର ବୁଡ଼ିଗଲା, ତ ତାଙ୍କ ଘର ବି ବୁଡ଼ିଗଲା। ତ ସେ ଭାସି ଭାସି ଆସି ଗୋଟେ ଗଛ ଡାଳରେ ଲାଗିଲେ। ତ ସେ ଗୋଟେ ବଡ଼ ଗଛ ଡାଳରେ ଝୁଲିକି ସବୁବେଳେ ରହିଲେ ଆଉ ଠାକୁରଙ୍କୁ ଡାକିଲେ, ହେ ପ୍ରଭୁ ନାରାୟଣ, ମୋତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ତ ସେଇ ସମୟରେ ଉପରେ ରହି ନାରଦ ମୁନି ଆଉ ପ୍ରଭୁ ନାରାୟଣ ଦି ଜଣ ଦେଖୁଥିଲେ। ତ ନାରଦ ମୁନି ପ୍ରଭୁ ନାରାୟଣଙ୍କୁ କହିଲେ ଯେ ପ୍ରଭୁ, ଇଏ ତ ଆପଣଙ୍କର ବହୁତ ବଡ଼ ଭକ୍ତ, ସବୁବେଳେ ଆପଣଙ୍କ ନାମ ଜପ କରନ୍ତି, ତ ତାଙ୍କୁ ଉଦ୍ଧାର କରନ୍ତୁ, ସେ କେତେ ଅସୁବିଧାରେ ଅଛନ୍ତି। ତ ସେଇ ସମୟରେ ପ୍ରଭୁ ନାରାୟଣ କଣ କଲେ ନା ଗୋଟେ କାଠ ଗଣ୍ଡି ପଠେଇଲେ। ତ ସେଇ ଶୁଖିଲା କାଠ ଗଣ୍ଡିଟା ଭାସି ଭାସି ଆସି ତାଙ୍କ ଗୋଡ଼ ପାଖ ଦେଇ ଚାଲିଗଲା। କିନ୍ତୁ ସିଏ ସେଇ ଶୁଖିଲା ଗଣ୍ଡିର ସାହାଯ୍ୟ ନେଲେନି ଆଉ ସେଇ ଝୁଲି ଝୁଲିକି ପ୍ରଭୁ ନାରାୟଣଙ୍କୁ ଡାକୁଥାନ୍ତି, ହେ ପ୍ରଭୁ ନାରାୟଣ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତ ତାପରେ ପୁଣି ଥରେ କଣ କଲେ ନା ପ୍ରଭୁ ନାରାୟଣ ଗୋଟେ ଛୋଟ ଘରଟିଏ ପଠେଇଲେ। ତ କୁଡ଼ିଆ ଘରଟି ବି ଭାସି ଭାସି ଆସି ତା ଗୋଡ଼ ପାଖ ଦେଇ ଚାଲିଗଲା। କିନ୍ତୁ ସିଏ ତାର ସାହାଯ୍ୟ ନେଲାନି। ସେଇ ଝୁଲି ଝୁଲିକି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ନାରାୟଣ, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତ କିଛି ସମୟ ପରେ ତା ହାତ ଖସିଲା ସେ ଡାଳରୁ, ତ ସିଏ ପାଣିରେ ପଡ଼ି ମରିଗଲା। ତ ନାରଦ ମୁନି ପ୍ରଭୁ ନାରାୟଣଙ୍କୁ କହିଲେ ଯେ ପ୍ରଭୁ, ଦେଖନ୍ତୁ, ସେ ଲୋକଟି ତ ମରିଗଲା। ତ ସେଇ ସମୟ ପ୍ରଭୁ ନାରାୟଣ କହିଲେ ଯେ ମୁଁ ତାକୁ ଯେତିକି ସାହାଯ୍ୟ କରିବା କଥା କରିଛି, ତା ଆଡ଼କୁ ମୁଁ ଶୁଖିଲା କାଠ ଗଣ୍ଡିଟିଏ ବି ଦେଇଥିଲି, ଛୋଟ କୁଡ଼ିଆ ଘରଟିଏ ବି ଦେଇଥିଲି। ସେ ଚାହିଁଥିଲେ ତା ଉପରେ ବସି ଭାସି ଭାସି କୂଳ ଆଡ଼କୁ ଯାଇପାରିଥାନ୍ତା, କିନ୍ତୁ ସେ ସମୟରେ ସେ କର୍ମ କଲାନି, ସେ କେବଳ ମତେ ହିଁ ଡାକି ଚାଲିଲା। ତେଣୁ ଯେ ସମୟରେ ଯେଉଁ କର୍ମ କରିବା କଥା, ଯଦି ସେ ସମୟରେ ଆମେ ସେ କର୍ମ ନ କରିବୁ, ତେବେ ଆମର ଫଳ ଏହା ହିଁ ହେବ। ତେଣୁ କଥାରେ ଅଛି ନା ଯେ ଭାସି ଯାଉଥିବା ଲୋକର କୁଟା ଖିଅକୁ ବି ଆଶା ଥାଏ। ତ ସାଙ୍ଗମାନେ, ଆମେ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ତ ଆମେ କର୍ମ କରିବା କଥା କର୍ମ କରି ଚାଲିବୁ, ଫଳ ଉପରେ କେବେ ଆଶା କରିବା କଥା ନୁହେଁ। ଫଳ ତ ଭଗବାନ ହିଁ ଦେବେ। ତେଣୁ ଯଦି ଆମ କର୍ମ ଠିକ ଥିବ, ତ ଆମର ସବୁ କିଛି ଠିକ ରହିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଘରେ ଆଉ କଣ କଣ ସବୁ ହଉଛି।
ଛେନାପଣା ଦିଲା।
ପିତା ଶାଗ, ଆଜି ଆମର ପିତା ଶାଗ ହବ। ଆଉ ଇଏ ହଉଛି ସଜନା ଶାଗ।
ଛେନାପଣା ଦିଲା, ସେଇରୁ ରଖିଦି।
ନଡ଼ିଆ ସଜନା ଶାଗ ଆଜି ଆମର ହବ। କୁନ୍ଦୁରି ଆଳୁ ଭେଣ୍ଡି ଭଜା ହେଇଗଲା ଆମର। ତ ସାଙ୍ଗମାନେ, ଇଏ ହେଉଛି ସଜନା ଶାଗ, ନଡ଼ିଆ କୋରା ଦେଇକି ହେଉଛି। ନଡ଼ିଆ କୋରା ପକେଇକି ସଜନା ଶାଗ କଲେ ବହୁତ ବଢ଼ିଆ ଲାଗେ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଏଥିରେ ନଡ଼ିଆ କୋରା ପଡ଼ିଛି। ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।